ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଠାରେ ସ୍ବାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସଂସ୍ଥାର ସଭାପତି ଅନୁକୁମାର, ସଂସ୍ଥାର ନିର୍ଦ୍ଦେଶକ ରାଜୀବ ସମେତ ଆର୍ ଉଦୟଗିରି ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସ, ବ୍ଲକ ସଭାପତି ଭୀମ ପାଇକ, ଜେମ୍ସ ରାଇକା ଉପସ୍ଥିତ ରହି ଶିବିର ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ଲେଖାଏଁ ସୁଗର ପରୀକ୍ଷା ଯନ୍ତ୍ର ପ୍ରଦାନ କରିଥିଲେ। ବ୍ଲକର 19ଟି ପଞ୍ଚାୟତରୁ 256 ଜଣ ରୋଗୀଙ୍କ ନାମ ପଞ୍ଜୀକରଣ କରିଥିଲେ। ଆସିଥିବା ବିଭିନ୍ନ ରୋଗୀମାନଙ୍କୁ ଡାକ୍ତର ପ୍ରଜ୍ଞା ପାଢ଼ୀ ସମେତ ଆରୋଗ୍ୟ ପ୍ଲସର ଡାକ୍ତର ନିପୁଜ ବିହାରୀ ପଣ୍ଡା, ଫାର୍ମାସିଷ୍ଟ ବାଲାଜୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବିତରଣ କରିଥିଲେ। ଏ ଶିବିରକୁ ସ୍ଥାନୀୟ ସରପଞ୍ଚ ସଣ୍ଡୁ ମଣ୍ଡଳ, କୃଷ୍ଣା ନାୟକ, ରିଙ୍କୁ ପାଣି ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।